ତେବେ ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଭାରତର କୁଳଭୂଷଣ ବିଜୟ, ପାକିସ୍ତାନକୁ ଲାଗିଲା ଝଟକା। ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇଲେ ଆଇସିଜେ। ଅନ୍ତର୍ଜାତୀୟ ନ୍ୟାୟାଳୟରେ ପ୍ରକାଶ ପାଇଲା କୁଳଭୂଷଣ ଯାଦବ ମାମଲାର ରାୟ। କୁଳଭୂଷଣଙ୍କ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇଲେ ଅନ୍ତର୍ଜାତୀୟ କୋର୍ଟ। 16 ଜଣିଆ ବେଞ୍ଚଙ୍କ ମଧ୍ୟରୁ 15 ଜଣ ଭାରତ ସମର୍ଥନ ଥିବାବେଳେ ମାତ୍ର ପାକିସ୍ତାନକୁ ଜଣେ ସମର୍ଥନ କରିଥିଲେ। ଏହି ମାମଲାରେ ଭାରତ ଆଇନଗତ ଲଢ଼େଇ ଲଢ଼ିପାରିବ ବୋଲି କହିଛନ୍ତି କୋର୍ଟ। ସେହିଭଳି ପାକିସ୍ତାନର ସାମରିକ କୋର୍ଟ ମାମଲାର ପୁନଃ ବିଚାର କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନ ଭିଏନା ଚୁକ୍ତିନାମାକୁ ଠିକ୍ ଭାବେ ଉଲ୍ଲେଖ କରିନଥିବା କହିଛନ୍ତି କୋର୍ଟ। ପାକିସ୍ତାନ କୁଳଭୂଷଣ ଯାଦବଙ୍କୁ ଇରାନରୁ ଅପହରଣ କରି ତାଙ୍କ ଉପରେ ଗୁପ୍ତଚର ମାମଲା ଲଗାଇଛି। ପାକିସ୍ତାନ ବେଆଇନ ଭାବେ କୁଳଭୂଷଣ ଯାଦବଙ୍କ ଉପରେ ମିଥ୍ୟା ମାମଲା ଲଗାଇଥିବା ଅଭିଯୋଗ କରିଥିଲା ଭାରତ। 2016 ମାର୍ଚ୍ଚ 25 ତାରିଖରେ କୁଳଭୂଷଣ ଯାଦବଙ୍କୁ ପାକିସ୍ତାନ ଗିରଫ କରିଥିଲା। 2017 ଏପ୍ରିଲ 11 ତାରିଖରେ ପାକିସ୍ତାନର ସାମରିକ କୋର୍ଟ କୁଳଭୂଷଣ ଯାଦବଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ। ଏହାକୁ ବିରୋଧ କରି ସେହି ବର୍ଷ ମେ ମାସରେ ଅନ୍ତର୍ଜାତୀୟ କୋର୍ଟରେ ପାକିସ୍ତାନ ବିରୋଧରେ ଆବେଦନ କରିଥିଲା ଭାରତ। 2017 ମେ 15ରେ ମାମଲାରୁ ଶୁଣାଣି କରାଯାଇଥିଲା। ଏହାପରେ ଅନ୍ତର୍ଜାତୀୟ କୋର୍ଟର ଏକ 10 ଜଣିଆ ବେଞ୍ଚ ଏହି ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇଥିଲେ। ଆଜି ଏହି ମାମଲାର ରାୟ ଭାରତ ସପକ୍ଷରେ ଆସିଛି। ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର, ଭାରତର କୁଳଭୂଷଣ ବିଜୟ, ପାକିସ୍ତାନକୁ ଲାଗିଲା ଝଟକା। ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇଲେ ଆଇସିଜେ। ଅନ୍ତର୍ଜାତୀୟ ନ୍ୟାୟାଳୟରେ ପ୍ରକାଶ ପାଇଲା କୁଳଭୂଷଣ ଯାଦବ ମାମଲାର ରାୟ। କୁଳଭୂଷଣଙ୍କ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇଲେ ଅନ୍ତର୍ଜାତୀୟ କୋର୍ଟ। 16 ଜଣିଆ ବେଞ୍ଚଙ୍କ ମଧ୍ୟରୁ 15 ଜଣ ଭାରତ ସମର୍ଥନରେ ଥିବାବେଳେ ମାତ୍ର ଜଣେ ପାକିସ୍ତାନକୁ ସମର୍ଥନ ଜଣାଇଥିଲେ। ଏ ମାମଲାରେ ଭାରତ ଆଇନଗତ ଲଢ଼େଇ ଲଢ଼ିପାରିବ ବୋଲି କହିଛନ୍ତି କୋର୍ଟ। ସେହିଭଳି ପାକିସ୍ତାନର ସାମରିକ କୋର୍ଟ ମାମଲାର ପୁନଃ ବିଚାର କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନ ଭିଏନା ଚୁକ୍ତିନାମାକୁ ଠିକ୍ ଭାବେ ଉଲ୍ଲେଖ କରିନଥିବା କହିଛନ୍ତି କୋର୍ଟ। ପାକିସ୍ତାନ କୁଳଭୂଷଣ ଯାଦବଙ୍କୁ ଇରାନରୁ ଅପହରଣ କରି ତାଙ୍କ ଉପରେ ଗୁପ୍ତଚର ମାମଲା ଲଗାଇଛି। ପାକିସ୍ତାନ ବେଆଇନ ଭାବେ କୁଳଭୂଷଣ ଯାଦବଙ୍କ ଉପରେ ମିଥ୍ୟା ମାମଲା ଲଗାଇଥିବା ଅଭିଯୋଗ କରିଥିଲା ଭାରତ। 2016 ମାର୍ଚ୍ଚ 25ରେ କୁଳଭୂଷଣ ଯାଦବଙ୍କୁ ପାକିସ୍ତାନ ଗିରଫ କରିଥିଲା। 2017 ଏପ୍ରିଲ 11ରେ ପାକିସ୍ତାନର ସାମରିକ କୋର୍ଟ କୁଳଭୂଷଣ ଯାଦବଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ। ଏହାକୁ ବିରୋଧ କରି ସେହି ବର୍ଷ ମେ ମାସରେ ଅନ୍ତର୍ଜାତୀୟ କୋର୍ଟରେ ପାକିସ୍ତାନ ବିରୋଧରେ ଆବେଦନ କରିଥିଲା ଭାରତ। 2017 ମେ 15 ତାରିଖରେ ମାମଲାରୁ ଶୁଣାଣି ହୋଇଥିଲା। ଏହାପରେ ଅନ୍ତର୍ଜାତୀୟ କୋର୍ଟର ଏକ 10 ଜଣିଆ ବେଞ୍ଚ ଏହି ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇଥିଲେ। ଆଜି ଏହି ମାମଲାର ରାୟ ଭାରତ ସପକ୍ଷରେ ଆସିଛି।